ସମ୍ମିଳିତ ଆଦିବାସୀ ସମାଜର ନିର୍ବାଚନୀ ସମୀକ୍ଷା ସଭା ପୃଥକ ପୃଥକ ଭାବରେ ଲଇକେରା ବ୍ଲକର ହାତିଆନାଲା ଓ ମହାଦେବପାଲି ଶିବ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀମାନଙ୍କ ପ୍ରତି ବିଜେପିର ବୈମାତୃକ ମନୋଭାବ ଏବଂ ମିଛ ପ୍ରତିଶ୍ରୁତି ଯୋଗୁଁ ବିଜେପିକୁ ଭୋଟ ନ ଦେବା ପାଇଁ ସମସ୍ତ ଆଦିବାସୀମାନଙ୍କୁ ଆଦିବାସୀ ସମାଜ ଆହ୍ୱାନ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କର ଯେଉଁଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ଅଭିଯାନ ଜାରି ରଖିଛନ୍ତି, ସେଥିପାଇଁ ଆଦିବାସୀ ସମାଜ ବିଜେଡ଼ି ସପକ୍ଷରେ ମତଦାନ କରିବେ ବୋଲି ସମ୍ମିଳିତ ଆଦିବାସୀ ସମାଜ ପ୍ରଚାର କରୁଛି। ଏହି ସଭାରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ପ୍ରମୁଖ ସଚିବ ଅଶୋକ ମାଝୀ, ଉପସଭାପତି ପଦ୍ମିନୀ ମୁଣ୍ଡା, ସଚିବ ପବିତ୍ର ମୋହନ ନାୟକ, ରାଜେଶ କୁମାର ନେଟି, ନୀଳେନ୍ଦ୍ରୀ କାଲୋ, ବିଜୟ କୁମାର ନାୟକ, ମଦନ ଧୁରୁଆ, ମୁରଲୀ କିଷାନ, ଘନଶ୍ୟାମ ପାଉଲେ, ଅଜିତ କୁମାର ନାୟକ, ଦୁଷ୍ମନ୍ତ ବରିହା, ଉମାକାନ୍ତ ନାୟକ, ବିକ୍ରମ ମୁଣ୍ଡା, ନଳିନ ନାୟକ, ଡିଲେଶ୍ୱର ନାୟକ, ହୁକୁମ ସିଂ, କ୍ଷମାଶୀଳ ନାୟକ, ଅପିଲ କିଷାନ, ନିରାକାର ନାୟକ, ଅର୍ଜୁନ କିଷାନ, ମୋହନ କିଷାନ, ଚନ୍ଦ୍ରକାନ୍ତ କିଷାନ, କୈଳାସ ନାୟକ, ଗୌରବ ନାୟକ, ବୀର ସମର୍ଥା। କୁଲାବିରା ବ୍ଲକର 9ଟି ପଞ୍ଚାୟତ ଓ ଲଇକେରା ଜୋନ୍ 1ର 6 ଗୋଟି ପଞ୍ଚାୟତରେ ସମ୍ମିଳିତ ଆଦିବାସୀ ସମାଜର ପ୍ରମୁଖ କର୍ମକର୍ତ୍ତାଗଣ ଏହି ସଭାରେ ଉପସ୍ଥିତ ଥାଇ ବିଜେଡ଼ିକୁ ସମର୍ଥନ କରିଥିଲେ।